ଦିଦି, ମୋ ଦିଦି, ମେକାନିକ ଦିଦି।
ହଁ, ଯାଦୁ ତ ଅଛି ଜେଜେମା, ହେଲେ ଏ ଯାଦୁ ଯଦି ଓଲଟା ହୁଏ ତାହେଲେ ପ୍ରୋବ୍ଲେମ ହେଇପାରେ, ସେଥିପାଇଁ ସାବଧାନ ରହିବା ଦରକାର।
ଆଚ୍ଛା, ମୁଁ ଯାଉଛି ଟିକେ ଏକ୍ସରସାଇଜ କରିକି ଆସୁଛି।
ହଁ ନନ୍ଦିନୀ, ତୁ ଯା, ସମସ୍ତଙ୍କ ପାଇଁ ଜଳଖିଆ ମୁଁ ବନେଇଦେବି।
ଥାଉ ରାଗିଣୀ, ବହୁତ ଦିନ ହେଲା ତୋରି ହାତରୁ ଖାଇ ଖାଇକି ଭାରି ବୋର ଲାଗିଲାଣି। ଏକଥା ରାଜ ମତେ କହୁଥିଲା। ରାଜ, ତୋର ଫେଭରାଇଟ୍ ଡିଶଟା ନନ୍ଦିନୀ ସବୁଠୁ ଭଲ ବନାଏ ନା? ଆଜି ସେଇଟା ହିଁ ଖାଇବା। ଆଉ ତା ଛଡ଼ା ସବୁଦିନ ଅଲଗା ଅଲଗା ଜିନିଷ ଖାଇଲେ ଭଲ ନା ଆଉ।
ହଁ ନନ୍ଦିନୀ, ଆଜି ତୋ ହାତ ରନ୍ଧା ଆମେ ସମସ୍ତେ ଖାଇବୁ।
ନନ୍ଦିନୀ, ଏକ୍ସରସାଇଜ କରିବା ପାଇଁ ଦିନ ସାରା ପଡ଼ିଛି, ଏବେ ଯାଅ ସମସ୍ତଙ୍କ ପାଇଁ ଖାଇବା ବନାଅ।
ମୁଁ ତ ସବୁଦିନ ପରି ଆଜି ବି ଏକ୍ସରସାଇଜ କରିବା ପାଇଁ ଚାହୁଁଥିଲି, କିନ୍ତୁ ଜେଜେମା ମୋତେ କିଚେନ୍ ଭିତରେ ଫସେଇ ଦେଲେ। ଯୋଉ ବିଷୟରେ ମୁଁ କିଛି ବି ଜାଣିନି, ସେ ସେଇ କାମ ମୋତେ କରିବା ପାଇଁ ଦେଇଛନ୍ତି। ଏବେ ରାଜଙ୍କ ଫେଭରେଟ୍ ଡିଶ୍ ମୁଁ କେମିତି ବନେଇବି? ଲାଗୁଛି ପ୍ରଥମ ଦିନରୁ ହିଁ ମୁଁ ଫେଲ୍ ମାରିଯିବି। ହେ ଭଗବାନ, ମୁଁ କ'ଣ କରିବି? ମୋତେ କିଛି ତ ବାଟ ଦେଖାଅ। ଯଦି ମୋ ଜାଗାରେ ଏବେ ନନ୍ଦିନୀ ଥାନ୍ତା ଆଉ ତାକୁ ରୋଷେଇ ଜଣା ନଥାନ୍ତା, ତାହେଲେ ସିଏ ଜେଜେମାଙ୍କ ଫରମାଇଶ କେମିତି ପୁରା କରିଥାନ୍ତା? ଅପା,
ହଁ,
ଟିକେ ଶୁଣିବ?
କ'ଣ ହେଲା ନନ୍ଦିନୀ?
ଅପା, ରାଜଙ୍କ ଫେଭରେଟ୍ ଡିଶ୍ ବନେଇବାରେ ତମେ ମୋତେ ଟିକେ ହେଲ୍ପ କର ନା। କଥା କ'ଣ କି ଅପା, ମୋର ଟିକେ ଅଲଗା କାମ ଅଛି, ତମେ ହେଲ୍ପ କଲେ ନା ଟିକେ ଜଲ୍ଦି ହେଇଯାଆନ୍ତା।
ମୁଁ ତୋତେ କେମିତି ହେଲ୍ପ କରିବି ନନ୍ଦିନୀ? ସେ ଡିଶ୍ ମୁଁ କେବେ ବନେଇନି କି କେମିତି ବନାନ୍ତି ବି ଜାଣିନି।
ଠିକ୍ ଅଛି ଅପା, ମୁଁ ବନେଇଦେବି, ତମେ ଯାଅ।
ରବି, ତମେ ମତେ କାଲି ରିୟା ବିଷୟରେ କ'ଣ କହିବ କହୁଥିଲ, ଏବେ କୁହ।
ରାଗିଣୀ, ମୁଁ ଭାବୁଛି ମୁଁ କହିବା ଅପେକ୍ଷା ତମେ ତମ ନିଜ ଆଖିରେ ଦେଖିଦେଲେ ଭଲ ହବ, ସବୁ ବୁଝିପାରିବ।
ଓକେ।
ଆସ।
ଆରେ, ତମେ ମତେ ସନ୍ଦୀପ ରୁମ୍ ସାମ୍ନାକୁ କାହିଁକି ଆଣିଲ?
କିଛି କଥା ନାହିଁ, ଖାଲି ଚୁପଚାପ ଦେଖ। ଯାଅ।
ମୋ ଭଉଣୀ ସାଙ୍ଗରେ ତମେ ଏଇଠି କ'ଣ କରୁଥିଲ? ତମର ସାହସ କେମିତି ହେଲା? ଦିଦି, ଦିଦି, ପ୍ଲିଜ ଛାଡ଼। ଦିଦି, ଛାଡ଼େ।
ତାପରେ ତତେ ଯାହା କହିବାର ଅଛି କହିବୁ।
ଆରେ ବାह, ବଢିଆ। ତୁ ସନ୍ଦୀପ ସହିତ ରୁମ୍ ଭିତରେ ଲୁଚି ଲୁଚି ଏଇ କାମ କରୁଛୁ ଆଉ ମତେ କହୁଛୁ ହୋସରେ ଆସିବା ପାଇଁ? ପ୍ରଥମେ ନିଜେ ହୋସକୁ ଆସ।
ଦିଦି, ମୁଁ ସନ୍ଦୀପଙ୍କୁ ଭଲ ପାଏ।
ଇଡିଏଟ୍, ମୋ ଭଉଣୀ ସହିତ ଏମିତି କରିବା ପାଇଁ ତମର ସାହସ କେମିତି ହେଲା?
ଯୋଉଠି ଭଲ ପାଇବା ଥାଏ, ସେଇଠି ସାହସ ଆପେ ଆପେ ପଳେଇ ଆସେ। ଆଉ ଏ ଭଲ ପାଇବା ଆମ ଦି ଜଣଙ୍କ ଇଚ୍ଛାରେ ହେଇଛି। ଆଉ ଏ କଥା ରବି ଭାଇ ବହୁତ ଆଗରୁ ଜାଣିଛନ୍ତି।
ଏସବୁ ମୁଁ କ'ଣ ଶୁଣୁଛି ରବି? ଏ ଦି ଜଣ ମୋ ପଛରେ ଏତେ କାଣ୍ଡ କରିସାରିଲେଣି, ଏକଥା ତମେ ଜାଣିକି ବି ମତେ ଜଣେଇନ?
କୁଲ ବେବି କୁଲ। ମୁଁ ତ ଖାଲି ଠିକ୍ ଟାଇମ୍କୁ ୱେଟ୍ କରିଥିଲି, ଆଉ ଆଜି ସେ ଠିକ୍ ଟାଇମ୍ଟା ଆସିଗଲା ଆଉ ମୁଁ ତମକୁ ଦେଖେଇଦେଲି, ବାସ୍ ସିମ୍ପଲ୍।
ହେଲେ ମୁଁ ଥାଉ ଥାଉ ଏମିତି କେବେ ବି ହବାକୁ ଦେବିନି। ମୁଁ ତମ ଦି ଜଣଙ୍କୁ କହିଦଉଛି ଶୁଣ, ଆଜି ପରଠୁ ଯଦି ତମ ଦି ଜଣଙ୍କୁ ମୁଁ ଏକାଠି ଦେଖିଲି ତାହେଲେ ମୋଠୁ ଖରାପ କେହି ହେବେନି। ରିୟା, ଚାଲ ଏଠୁ, ଚାଲ ମୋ ସାଙ୍ଗେ।
ମୁଁ ଜାଣିଛି ରବି ଭାଇ, ଏସବୁ ତମର ହିଁ ପ୍ଲାନ୍ ଥିଲା।
ହଁ। ସନ୍ଦୀପ, ଆରେ ମୁଁ କ'ଣ କଲି? ଯୋଉଟା ସତ ମୁଁ ବାସ୍ ସେଇଟା ହିଁ ରାଗିଣୀକୁ ଦେଖେଇଦେଲି। ହଁ।
ରବି ଭାଇ, ମତେ ଆଜି ମୋ ପଇସା ଦରକାର।
ଏଇ ତ କରିଦେଲ ନା ଛୋଟ ପିଲା ଭଳିଆ କଥା। ଆଁ? ଆଚ୍ଛା ହଉ, ଠିକ୍ ଅଛି, ତତେ ତ ପଇସା ଆଜି ମିଳିଯିବ। ହୁଁ, ଆସୁଛି। ହୁଁ।
ଆରେ ୟାର, କ'ଣ କରିବି ମୁଁ କିଛି ବୁଝିପାରୁନି। ଆଇଡିଆ, ଏଇ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ହେଲେ ଗୋଟେ ବାଟ ଅଛି। ମୁଁ ନନ୍ଦିନୀ ସହିତ କଥା ହେବା ପାଇଁ ଚାହୁଁଛି, ତାକୁ ଫୋନ୍ ଦିଅ। ହ୍ୟାଲୋ, ମାୟା କହୁଛି। ତୁ ଜାଣିଲେ ଖୁସି ହବୁ, ତୋ ଘରେ ସବୁ ଠିକଠାକ ଅଛି। ପିଲାମାନେ ଠିକ ଟାଇମରେ ସ୍କୁଲ ଗଲେ କି ନାହିଁ? ହଁ, ଯାଇଛନ୍ତି। ଶୁଣ, ମୋର ତୋ ସହିତ କି ତୋ ପରିବାର ସହିତ କୌଣସି ପର୍ସନାଲ ଦୁଶ୍ମନୀ ନାହିଁ। ମୁଁ ବାସ୍ ଏଠିକି ମୋ କାମ କରିବା ପାଇଁ ଆସିଛି। କି କାମ? ସେ କଥା ମୁଁ ତୋତେ କହିପାରିବିନି। ମୁଁ ତୋ ପିଲାମାନଙ୍କୁ ଠିକ ଟାଇମରେ ସ୍କୁଲ ପଠେଇ ଦେଇଛି। ଏବେ ଘରର ଗୋଟେ ଭଲ ବୋହୂ ହିସାବରେ ମୋତେ ରାଜଙ୍କର ଫେଭରେଟ୍ ଡିଶ୍ ବନେଇବାର ଅଛି। ଏଇଟା ଜେଜେମାଙ୍କ ଅର୍ଡର, କିନ୍ତୁ ଏଇଟା କେମିତି ବନାଯାଏ ମୁଁ ଜାଣିନି। କେମିତି ବନେଇବି ଜଲ୍ଦି କହ। ତୁ ମୋ ଭଳି ଦେଖାଯାଉଛୁ ବୋଲି ତାର ଫାଇଦା ଉଠି ତୁ ଯାହା ସବୁ କରୁଛୁ ନା, ସବୁ ଭୁଲ କରୁଛୁ। ବହୁତ ଜଲ୍ଦି ଘର ଲୋକଙ୍କ ସାମ୍ନାରେ ତୋର ସବୁ ସତ ଧରା ପଡ଼ିଯିବ।
ଏବେ ମୁଁ ତତେ କିଛି ବି କହିବିନି। ମତେ ଏଇଠୁ ଛାଡ଼ିଦେ, ନହେଲେ ଜମା ବି ଭଲ ହବନି। ଯେତେବେଳେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ, ସେତେବେଳେ ତତେ ଆଉ କେହି ବି ବଞ୍ଚେଇ ପାରିବେନି। ତୋର ମରିବାଟା ଫାଇନାଲ। ଯଦି ମୁଁ ମରିବି, ତାହେଲେ ତତେ ବି ସେଇଠି ମାରିଦେବି। ଆଉ ତୁ ଯୋଉ ଜାଗାରେ ଅଛୁ ନା, ତୋତେ ମାରିଦେଲେ ବି କେହି ଜାଣିପାରିବେନି। ମୋ ଲୋକଙ୍କୁ ଫୋନ ଦେ। ମତେ ବହୁତ ଜୋରେ ଭୋକ ଲାଗୁଛି, ମୋ ଟିଫିନ ଦିଅ, ମୁଁ ଖାଇବି।
ନନ୍ଦିନୀ, ଆରେ କବାଟ ଖୋଲ। କବାଟ କାହିଁ ବନ୍ଦ କରୁଛ? ଆରେ କବାଟ ଖୋଲ।
ହଁ ରାଜ, ଖୋଲୁଛି।
ନନ୍ଦିନୀ, ତମେ ସମସ୍ତଙ୍କ ପାଇଁ ଜଳଖିଆ ବନଉଥିଲ, ହଠାତ୍ କୁଆଡ଼େ ଗାୟବ ହେଇଗଲ? ଆଉ ତାପରେ ଏ କବାଟ ବନ୍ଦ କରିକି ଭିତରେ କ'ଣ କରୁଥିଲ?
ହଁ, କବାଟଟା ବନ୍ଦ କରିଥିଲି କାହିଁକି ନା
ନନ୍ଦିନୀ, ତମେ କ'ଣ ମୋ ସହିତ ମଜାକ କରୁଛ ନା ସତ କହିବା ପାଇଁ ଚାହୁଁନ? ଯଦି ଏଇଟା ମଜାକ କରୁଛ ତାହେଲେ ଫାଲତୁ ମଜାକ।
ମାନେ ଶାଢ଼ୀ ଚେଞ୍ଜ କରିବା ପାଇଁ ଡୋର୍ ବନ୍ଦ କରିଥିଲି, ଆଉ ସେଇ ଟାଇମ୍ରେ ତମେ ଡୋର୍ ନକ୍ କଲ।
ହେଲେ ତମର ଯଦି ଶାଢ଼ୀ ଚେଞ୍ଜ କରିବାର ଥିଲା, ତମେ ବାଥରୁମ୍ ୟୁଜ୍ କରିପାରିଥାନ୍ତ।
ରାଜ, ବାଥରୁମ୍ ଭିତରେ ନା ଅସରପା ଅଛି, ସେଇଥିପାଇଁ ମୋତେ ଭିତରକୁ ଯିବା ପାଇଁ ଡର ଲାଗୁଛି।
ନନ୍ଦିନୀ, ତମ ଦେହ ଠିକ୍ ଅଛି ତ? ଆଜିକାଲି ତମ କଥା ଶୁଣିଲେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ, ମୁଁ ଏମିତି କ'ଣଟା କହିଦେଲି ଯେ ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି?
ଏଇ ଏବେ ଏବେ କହିଲନି ତମକୁ ଅସରପା ଦେଖିଲେ ଡର ଲାଗୁଛି। ଆରେ ତମେ କେବେଠୁ ଅସରପାକୁ ଡରିଲଣି? ତମେ ତ ଅସରପା, ସାପ, ବେଙ୍ଗ, ମୂଷା କାହାକୁ ବି ଡରନି।
ରାଜ, ଏହି ଅସରପାଟା ବହୁତ ବଡ଼ ଥିଲା।
ତମେ ନନ୍ଦିନୀ ତ?
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ନାଇଁ, ତମ କଥା ଶୁଣିଲେ ମତେ ନନ୍ଦିନୀଙ୍କ କଥା ଭଳି ଲାଗୁନି। ଛାଡ଼ ସେସବୁ କଥା, ତମେ ଶାଢ଼ୀ କାହିଁକି ଚେଞ୍ଜ କରିବା ପାଇଁ ଚାହୁଁଥିଲ? ଏ ଶାଢ଼ୀଟା ତ ଏକଦମ ଠିକ୍ ଅଛି।
ହଁ, ଏଇଟା ଠିକ୍ ଅଛି ଯେ ରାଜ, ଆକ୍ଚୁଆଲି ମୁଁ ଆଉ ଟିକେ ଭଲ ଶାଢ଼ୀଟେ ପିନ୍ଧିବା ପାଇଁ ଚାହୁଁଥିଲି।
ଆରେ ଜଳଖିଆ ଆଉ କେତେବେଳେ ବନେଇବ?
ନନ୍ଦିନୀ, ସମସ୍ତେ ଜଳଖିଆ ଖାଇବା ପାଇଁ ତଳେ ୱେଟ୍ କରୁଛନ୍ତି, ତମେ ଫଟାଫଟ ଯାଇକି ଜଳଖିଆ ରେଡ଼ି କର।
ଏବେ କ'ଣ କରିବି? କେମିତି ରାଜଙ୍କ ଫେଭରେଟ୍ ଡିଶ୍ ବନେଇବି?
ଆଜିକାଲି ତମ କଥା ଶୁଣିଲେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତମେ ନନ୍ଦିନୀ ତ?
ଏବେ ଯଦି ମୁଁ ଜଳଖିଆ ବନେଇବା ପାଇଁ ମନା କରିବି, ତାହେଲେ ଆହୁରି ଡାଉଟ୍ ବଢ଼ିଯାଇପାରେ। ହେ ଭଗବାନ, ମୁଁ କ'ଣ କରିବି? କିଛି ତ ବାଟ ଦେଖାଅ। ମତେ ବହୁତ ଜୋରେ ଭୋକ ଲାଗୁଛି, ଏଠି ପାଣି ବି ସରିଯାଇଛି। ମତେ ଟିକେ ପିଇବାକୁ ପାଣି ଦିଅ।
ଯାହା ହଉ, ବହୁତ ଦିନ ପରେ ନନ୍ଦିନୀଙ୍କ ହାତ ତିଆରି ଜଳଖିଆ ଖାଇବାକୁ ମିଳିବ। ସତରେ ଖାଇବାରେ ପୁରା ମଜା ଆସିଯିବ।
ରାଜ ଭାଇ, ମୁଁ ତ ପୁରା ଏକ୍ସାଇଟେଡ୍ ଅଛି।
ଆରେ ଖାଲି ତମେ ଦି ଜଣ ନୁହଁ, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ।
ସୋୟାବିନ୍ ପୁଣି ୟାଙ୍କର ଫେଭରାଇଟ୍ ଡିଶ୍। ହେଲେ ଏଥିରେ ତ ମୋର ଆଲର୍ଜି ଅଛି, ମୁଁ ଏହାକୁ ଜମା ବି ଖାଇପାରିବିନି। ଏବେ ମୁଁ କ'ଣ କରିବି?
ନନ୍ଦିନୀ, ତମେ ଖାଉନ ଯେ, କ'ଣ ହେଲା? ଆରେ ଏଇଟା ତ ତମର ଫେଭରେଟ୍ ଡିଶ୍। ତମ ଫେଭରେଟ୍ ଡିଶ୍ ବୋଲି ଆମ ସମସ୍ତଙ୍କର ଏଇଟା ବି ଫେଭରେଟ୍ ହେଇଯାଇଛି। ଖାଅ।
ହେ ଭଗବାନ, ଏବେ ସମସ୍ତଙ୍କୁ କେମିତି କହିବି ଯେ ମୁଁ ନନ୍ଦିନୀ ନୁହେଁ, ମୁଁ ମାୟା।
ମୁଁ ଜାଣିଛି ନନ୍ଦିନୀ ଭାଉଜ କାହିଁକି ଖାଉନାହାନ୍ତି। କାହିଁକି ନା ଆଗରୁ ନନ୍ଦିନୀ ଭାଉଜ ଯେମିତି ବନାନ୍ତି, ଆଜି ସେମିତି ଜଳଖିଆ ବନେଇ ନାହାନ୍ତି।
ହଁ, ତୁ ଠିକ କହିଛୁ ଗଙ୍ଗା, ଏଇଟା ନନ୍ଦିନୀ ଭାଉଜଙ୍କ ହାତ ତିଆରି ରୋଷେଇ ନୁହଁ, ତୋ ହାତ ତିଆରି ଭଳିଆ ଲାଗୁଛି।
ଗଙ୍ଗା, ତୁ ୟୁଟ୍ୟୁବରୁ ଦେଖିକି ଜଳଖିଆ ବନାଉ ନା?
ହଁ।
ହଁ, ମୁଁ ବି ଏ କଥାକୁ ଧ୍ୟାନ ଦେଇନଥିଲି, ଏବେ ଜାଣିପାରୁଛି ଏଇଟା ଗଙ୍ଗା ହାତ ତିଆରି ଭଳିଆ ଲାଗୁଛି।
ଆରେ ସତେ ତ, ଗଙ୍ଗା ଯେମିତି କହୁଥିଲା ସେମିତି ଟେଷ୍ଟ ଲାଗୁଛି।
ଆରେ ହଁ ତ, ମୋତେ ବି ସେଇଆ ଲାଗୁଛି।
ଆଇଡିଆ, ମୁଁ ଏବେ ୟୁଟ୍ୟୁବ ଦେଖି ଜଳଖିଆ ବନେଇବି।
ଜେଜେମା, ନନ୍ଦିନୀ ଆଜି ଭାରି ଅଲଗା ଲାଗୁଛନ୍ତି। ତାଙ୍କ ବ୍ୟବହାର ଦେଖିଲେ ଭାରି ଅଜବ ଅଜବ ଲାଗୁଛି। ଏ ଟିକେ ଆଗରୁ ଜାଣିଛ, ସେ ଅସରପାକୁ ଦେଖିକି ଡରିଗଲେ।
ଆଶ୍ଚର୍ଯ୍ୟ, ଏ ତ ଅସରପା ଝିଟିପିଟି ଏମାନଙ୍କୁ ଦେଖି କେବେ ବି ଡରେନି, ଆଜି କେମିତି ଡରିଗଲା?
ନନ୍ଦିନୀ ଖାଇବା ବନେଇବେ ଆଉ ସେଟା ଭଲ ଲାଗିବନି, ଏମିତି ତ କେବେ ହେଇନି।
ଅବଶ୍ୟ ଆଜି ହେଇଛି। ହଁ, ହୁଏ, ନିଆଁ ପାଣି କଥା, କେତେବେଳେ କ'ଣ। ହଁ।
ହେଲେ ଭାଇ, ନନ୍ଦିନୀଙ୍କ ସହିତ ଏମିତି କେବେ ବି ହୁଏନି। ମତେ ତ ଲାଗୁଛି ଇଏ ନନ୍ଦିନୀ ନୁହନ୍ତି, ନନ୍ଦିନୀଙ୍କ ଭଳି ଦେଖାଯାଉଥିବା ଆଉ ଜଣେ କିଏ।
କି କଥା!
ସମସ୍ତେ ଚୁପ୍ ହୁଅ।
ହଁ।
ଆରେ, ଖାଇବାଟା ଏତେ ବି ଖରାପ ହେଇନି।
ଆକ୍ଚୁଆଲି ଯେବେଠୁ ରାଜକୁ ପୋଲିସ ଆରେଷ୍ଟ କରିଥିଲା, ସେବେଠୁ ମୋର ମାଇଗ୍ରେନ୍ ବାହାରିଛି, ଆଉ ସେଇଥିପାଇଁ ମାଇଣ୍ଡ ଟିକେ ସ୍ଲୋ ହେଇଯାଇଛି।
ନନ୍ଦିନୀ, ତମେ ଏକଥା ମତେ ଆଗରୁ ଜଣେଇନ କାହିଁକି?
ହଁ, ତୁ ଯଦି ଆଗରୁ ଏକଥା ମୋତେ କହିଥାନ୍ତୁ, ତାହେଲେ ମୁଁ ତୋତେ ଜଳଖିଆ ବନେଇବା ପାଇଁ କହିନଥାନ୍ତି, ଆମେ ଅନ୍ୟ କିଛି ଖାଇ ଦେଇଥାନ୍ତୁ।
ମୁଁ ଜାଣିଛି ଜେଜେମା, ସେଇଥିପାଇଁ ମୁଁ କାହାକୁ କିଛି କହିଲିନି। ମୁଁ ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ଡିଶ୍ ବନେଇକି ଆପଣମାନଙ୍କୁ ଖୁଆଇବା ପାଇଁ ଚାହୁଁଥିଲି, କାହିଁକି ନା ସେଇ ଡିଶ୍ ଖାଇଲା ପରେ ସମସ୍ତଙ୍କ ମୁହଁରେ ଖୁସି ଦେଖିଲେ ମୋତେ ବି ଖୁସି ଲାଗିବ।
ନନ୍ଦିନୀ, ଆରେ ଆମେ ଜାଣିଛୁ ତୁ ଆମ ସମସ୍ତଙ୍କୁ ବହୁତ ଭଲ ପାଉ, କିନ୍ତୁ ଏସବୁ କରିବା କ'ଣ ଦରକାର ଥିଲା?
ନନ୍ଦିନୀ, ତୁ ଏବେ ଖାଇସାରିକି ଯାଇ ରେଷ୍ଟ ନେ। ଖାଅ ସମସ୍ତେ।
ନାଇଁ, ଏତେ ବି ଖରାପ ଲାଗୁନି।
ଆରେ ରିୟା, ଖାଇବାଟା ପୁରା ସୁପର ହେଇଛି।
ହଁ, ମତେ ବି ବହୁତ ବଢିଆ ଲାଗୁଛି।
ଜେଜେମା, ଏ ମାଇଗ୍ରେନ୍ ପାଇଁ ମୋତେ ଏବେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।